ଦୁନିଆର ଯେଉଁଠି ଥାଅ, ଆମେ ତୁମର ସହାୟତା କରିବୁ। ବିଦେଶରେ ରହୁଥିବା ଭାରତୀୟ ଛାତ୍ରଙ୍କ ସୁରକ୍ଷା ପ୍ରସଙ୍ଗରେ ଏଭଳି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏନେଇ ଧ୍ୟାନ ଦେବାକୁ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ନିବେଦନ କରିଛନ୍ତି। ଖାଲି ସେତିକି ନୁହେଁ, ବିଦେଶରେ ରହୁଥିବା ବିଦ୍ୟାର୍ଥୀଙ୍କ ପାଇଁ ସିଏମ୍ ରେଡ୍ଡି ଏକ ହେଲ୍ପ ଡେସ୍କ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ନିକଟରେ ଆମେରିକାର ଚିକାଗୋରେ ହାଇଦ୍ରାବାଦର ଜଣେ ଭାରତୀୟ ଛାତ୍ର ସୈୟଦ ମଜହର ଅଲିଙ୍କୁ ସାଂଘାତିକ ଆକ୍ରମଣ କରାଯାଇଥିଲା। ଚାରିଜଣ ଯୁବକ ମଜହରକୁ ଲୁଟିବାକୁ ଚେଷ୍ଟା କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ମଧ୍ୟ ଓହିଓରେ ଶ୍ରେୟସ ରେଡ୍ଡି ନାମକ ଛାତ୍ରକୁ ମଧ୍ୟ ହତ୍ୟା କରାଯାଇଥିଲା। ତେଣୁ ଏହିସବୁ ଘଟଣାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି ଯେ ମୁଁ ତେଲେଙ୍ଗାନାର ଲୋକଙ୍କୁ ଆଶ୍ୱାସନା ଦେଉଛି କି ଆପଣ ଦୁନିଆର କେଉଁଠାରେ ଥାଆନ୍ତୁ ନା କାହିଁକି, କଂଗ୍ରେସ ସରକାର ଆପଣଙ୍କୁ ସେଠାରେ ସାହାଯ୍ୟ କରିବ। ଏଠାରେ କହି ରଖୁଛୁ ଯେ ଆମେରିକାରେ ଭାରତୀୟ ଛାତ୍ରଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ଘଟିଛି। ଫେବୃଆରୀ 6ରେ ଆମେରିକାର ଇଣ୍ଡିଆନା ରାଜ୍ୟରେ ଜଣେ ଭାରତୀୟ ଛାତ୍ର ସମୀର କାମାତଙ୍କ ମୃତଦେହ ମିଳିଥିଲା। ଏପରିକି ଗତ 38 ଦିନ ମଧ୍ୟରେ 7 ଜଣ ଭାରତୀୟ ଛାତ୍ରଙ୍କର ଆମେରିକାରେ ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ 2022ରେ ଆମେରିକାରେ 12 ଜଣ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ 2023ରେ 30 ଜଣଙ୍କୁ ହତ୍ୟା କରାଯାଇଛି। Bureau report, mobile news 24x7।